ସବସ୍କ୍ରାଇବ୍ କରିନିଅନ୍ତୁ MX ଟେକ୍ନିକାଲକୁ ଆଉ ବଜାଇ ଦିଅନ୍ତୁ ସାଇଡ଼୍ରେ ଥିବା ଘଣ୍ଟି ଆଇକନ୍କୁ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଦେବାଶିଷ ଆପଣଙ୍କୁ ସ୍ୱାଗତ କରୁଛି MX technical Odia ଚ୍ୟାନେଲରେ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଭଲ ଜିନିଷ କହିବାକୁ ଯାଉଛି, ଆଉ ଦେଖନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ଆପଣଙ୍କୁ ଶିଖେଇବି ୟୁଟ୍ୟୁବ୍ ବିଷୟରେ। ୟୁଟ୍ୟୁବରେ ଆପଣ ଯେଉଁ ଚ୍ୟାନେଲ୍ ଖୋଲିବା ପାଇଁ ଚାହୁଁଛନ୍ତି, ସେ ଚ୍ୟାନେଲ୍ ପାଇଁ ମୁଁ ତ ପୂର୍ବ ଭିଡ଼ିଓରେ କହିଥିଲି ନା, କିଛି ଅସ୍ତ୍ରଶସ୍ତ୍ର ଦରକାର। କିନ୍ତୁ ଆପଣଙ୍କ ପାଇଁ ସେଇ ଅସ୍ତ୍ର ଭିତରୁ ଗୋଟେ ଅସ୍ତ୍ର ନେଇକି ଆସିଛି, ଯେଉଁଟାକି ଲୋଗୋ। ଲୋଗୋ ୟୁଟ୍ୟୁବରେ ଆପଣଙ୍କୁ ମୁଁ ନେଇଯାଉଛି ସେ ୟୁଟ୍ୟୁବ୍ ଭିତରକୁ। ବର୍ତ୍ତମାନ ଲୋଗୋ କାହାକୁ କୁହାଯାଏ? ଆପଣ କହିବେ, ଲୋଗୋ କାହାକୁ କୁହାଯାଏ? ଲୋଗୋ ହେଉଛି ଆକୁ କୁହାଯାଏ ଯେ ଆପଣ ଦେଖିପାରୁଥିବେ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ ଏ ଯେଉଁ ମୋର ଯେଉଁ MX technical Odia channel. ଦେଖନ୍ତୁ, ମୁଁ ମୋ ଚ୍ୟାନେଲକୁ ଖୋଲିଲା ପରେ ଦେଖନ୍ତୁ, ଏଇଠି ଗୋଟେ MX technical Odia ଉପରେ ଗୋଟେ ଗୋଲ ଗୋଟେ ପ୍ରୋଫାଇଲ୍ ପିକ୍ଚର ଭଳିଆ ରହିଛି, ସେଇଟାକୁ କୁହାଯାଏ ଲୋଗୋ। ତାପରେ ଅଲଗା କିଛି ବିଷୟରେ ତ ଟପିକ୍ ନୁହେଁ, କେବଳ ଲୋଗୋ ବିଷୟରେ। ତେଣୁକରି ଏଇ ଲୋଗୋକୁ ତିଆରି କରିବା କେମିତି? ଆପଣ ତ ବିଭିନ୍ନ ପ୍ରକାର ଆପ୍ସ ଅଛି, କିନ୍ତୁ ସବୁଠାରୁ ଭଲ ଆପ୍ସ ହେଉଛି, ଆପଣଙ୍କୁ ନେଇଯାଉଛି ସେ ଆପ୍ଲିକେସନ୍ ପାଖକୁ। ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିବ। ଏ ଡେସ୍କ୍ରିପସନ୍ରେ ବି ମୁଁ ଆର ଲିଙ୍କ୍ ଦେଇଦେଇଛି, ଆପଣ ନିଶ୍ଚିତ ପାଇଁ ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଡାଉନଲୋଡ଼୍ କରିପାରିବେ। ଲୋଗୋ ମେକର୍ ଯେଉଁଟା କୁହନ୍ତି, ଲୋଗପିଟ୍ ପ୍ଲସ୍ ଯେଉଁଟା ଲୋଗୋ ମେକର୍ କୁହାଯାଏ, ଆପଣ ଯାଇକି ତାକୁ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଆଡ଼୍ ନ୍ୟୁ ଲୋଗୋ। ଆପଣ ଲୋଗୋ ତ ଜାଣିଥିବେ, କିନ୍ତୁ ଲୋଗୋରେ ଅଲଗା କିଛି ଲୋଗୋ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁଛି ବର୍ତ୍ତମାନ। ସରି। ଆପଣଙ୍କ ସାମ୍ନାରେ ଏହିପରି ଇଣ୍ଟରଫେସ୍ ଖୋଲିଯିବ। ଖୋଲିଗଲା ପରେ ଆପଣ ସିମ୍ପଲ୍ କ'ଣ କରିବେ ନା, ଏ ଯେଉଁ ଥ୍ରୀ ଲାଇନ୍ ଦେଖାଯାଉଛି ବାଁ ପଟରେ ଲୋଗୋ ମାର୍କର ରେ, ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ, ଡାଇରେକ୍ଟ ପଳାଇବେ ନ୍ୟୁ କ୍ରିଏଟିଭ୍। ଦେଖନ୍ତୁ, ବହୁତ ସାରା ଅଛି logo, Facebook cover, Twitter cover, YouTube cover, ଯେତିକି ବି ସୋସିଆଲ୍ ମିଡ଼ିଆ ଆପ୍ସ ଅଛି ନା ଆପଣଙ୍କର, ସବୁଥିରେ ଆପଣଙ୍କର ତିଆରି କରିବା ପାଇଁ ଏସବୁ ଡେସ୍କ ଦେଇଦେଇଛି। ଆପଣଙ୍କୁ ଆଉ କଷ୍ଟ କରିବାକୁ ପଡ଼ିବନି, ଆପଣଙ୍କୁ କଷ୍ଟମ୍ କ୍ୱାଲିଟି କିଛି କରିବା ପାଇଁ ପଡ଼ିବନି। ଦେଖନ୍ତୁ, ଆମର କ'ଣ ଥିଲା ଲୋଗୋ। ଲୋଗୋ ଦେଖନ୍ତୁ, ଲୋଗୋ ପାଇଁ ଦେଇଦେଇଛି। ଲୋଗୋକୁ କ୍ଲିକ୍ କରିବେ ସିମ୍ପଲ୍। ଲୋଗୋକୁ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏହିପରି ଖୋଲିଯିବ।
କିନ୍ତୁ ଏକ ଆଧୁନିକ ଶୈଳୀ, ଯାହା ଦିଏ ଫୁଲ ଭଳି କୋମଳ ଆଉ ସୁବାସିତ ତ୍ୱଚା।
ଦେଖନ୍ତୁ, ବର୍ତ୍ତମାନ ପଳେଇ ଆସିଛି। ଆପଣ ଯେକୌଣସି ଗୋଟେ ଜିନିଷ ବି ଆପଣ ଦେଇପାରିବେ ଏଇଠି ଲୋଗୋରେ। ନିଶ୍ଚୟ ଆପଣଙ୍କ ଲୋଗୋରେ ନେଟ୍ ଟିକେ ସ୍ଲୋ ଥିବାରୁ ଟିକେ ଡେରି ହେଉଛି। ଦେଖନ୍ତୁ, ଆପଣ ସାମ୍ନାରେ ପଳେଇ ଆସିଛି। ଆପଣ ଯାହା ବି ଦେଇପାରିବେ, ଏଇଠି ଦେଇପାରିବେ। ଆଉ ତାପରେ ଆପଣ ସିମ୍ପଲ୍ ଦେଇସାରିଲା ପରେ ଠିକ୍ ମାର୍କକୁ କ୍ଲିକ୍ କରିଦେବେ। ଯାହା ବି ଅଛି ଆପଣ ଡିଜାଇନ୍ କରିବା କଥା କରିପାରିବେ। ତାପରେ ଏ ଯେଉଁ ଏ ପ୍ଲସ୍ ଦେଖାଯାଉଛି, ସେଠିକି ଯିବେ। ସେଠି ଗଲା ପରେ ଆପଣଙ୍କ ସାମ୍ନାରେ ଆଡ଼୍ ଟେକ୍ସଟ ଗୋଟେ ଲେଖା ହେଇଥିବ, ଆପଣ ଯାହା ଲେଖିପାରିବେ। ମୁଁ ଯେମିତି ଲେଖୁଛି MX technical. ଦେଖନ୍ତୁ, MX technical add ହେଇଯାଇଛି। ଆପଣ ତାକୁ ଟିକେ ଭଲସେ କରିଦେବେ। କଲା ପରେ ଆପଣ ଏଇଠି ଯେଉଁଠି ବି ହେଉ ରଖିଦେବେ। ରଖିସାରିଲା ପରେ ତାପରେ ପୁଣି ଆପଣ କଲର୍କୁ ଯିବେ, କଲର୍ ଆପଣ ବଦଳାଇ ପାରିବେ।
ସେହିପରି ଗୋଟିଏ ଟୁଥପେଷ୍ଟ କିଣିବା, ସେଇ କାମଟା ବି ମାର କର୍ତ୍ତବ୍ୟ।
ଦେଖିପାରୁଥିବେ। ତାପରେ ଆପଣ ଆକୁ ଡିଫରେଣ୍ଟ ଆପଣ ଦେଖନ୍ତୁ ଦେଇପାରିବେ, 3D କରିପାରିବେ। ଦେଖନ୍ତୁ।
ଇଏ ଗୋଟେ ପ୍ରଡକ୍ଟ ଯୋଉଠି ମତେ ଆଉଥରେ ଚିନ୍ତା କରିବାକୁ ପଡେ ନା।
ତାପରେ ଆପଣ ସିମ୍ପଲ୍ ପୁଣି କ୍ଲିକ୍ କରିବେ। ପୁଣି ଆପଣ ଚାହିଁଲେ ଆକୁ ଛଡ଼ା ଛଡ଼ା କରିପାରିବେ, ନହେଲେ ପୁରା ଲଗେଇ ପାରିବେ। ତାପରେ ଆପଣଙ୍କର ଏମିତି ବି କରିପାରିବେ। ଦେଖନ୍ତୁ, ସବୁଠାରୁ ଭଲ ଜିନିଷ ଏଇଟା। ଆପଣଙ୍କର ଯେତିକି ଆଡ଼ଜଷ୍ଟରେ ରଖିବେ। ରଖିସାରିଲା ପରେ ଆପଣ ଚାହିଁଲେ ଆପଣ ନିଶ୍ଚିତ ଲହରୀ ଟାଇପ୍ର କରିପାରିବେ। କଲା ପରେ ତାପରେ ଆପଣ ଆର କଲର୍ ବି କିଛି କରିପାରିବେ। କଲା ପରେ ତାପରେ ସିମ୍ପଲ୍ କ୍ଲିକ୍ କରିଦେବେ। ତାପରେ ଆପଣଙ୍କର ଇଚ୍ଛା ଯାହା ହେବ, ଏଇଠି ଆପଣ ସିମ୍ପଲ୍ ବଢ଼ିଆ ଅପସନ୍ ସବୁ ଅଛି, ଆପଣ ଚାହିଁଲେ ତାକୁ ପୁରା ରଙ୍ଗାରଙ୍ଗ କରିପାରିବେ। ଆପଣଙ୍କର ସିମ୍ପଲ୍ ଇଏ କ୍ରିଏଟ୍ ହେଇଗଲା। ଆପଣ ଦେଖନ୍ତୁ, ଫଟୋର କ୍ୱାଲିଟି କେଉଁଭଳିଆ ଆସୁଛି। ତାପରେ ଆପଣ ଯାହା ବି କଷ୍ଟମ୍ କଲର୍ ଚେଞ୍ଜ କରିପାରିବେ। ଦେଖନ୍ତୁ, କଲର୍ ବର୍ତ୍ତମାନ ଚେଞ୍ଜ ହେଇଯାଇଛି। ତାପରେ ସିମ୍ପଲ୍ କ୍ଲିକ୍ କରିସାରିଲା ପରେ ଆପଣ ଏଇ ଯେଉଁ ସେଭ୍ ଅପସନ୍କୁ ଯିବେ। ସେଭ୍ ଅପସନ୍କୁ ଗଲା ପରେ ତାପରେ ଆପଣ ଯେଉଁଟା ବି ଡାଉନଲୋଡ଼୍ JPG, download ନା ସେଭ୍ ଡ୍ରିଭ୍, ଯାହା ବି ଆପଣ ଡାଉନଲୋଡ଼୍ ଏଇଟା କରିଦେବେ, ଫଳରେ କି ଆପଣଙ୍କର ଫାଇଲ୍ରେ ସେଭ୍ ହେଇଯିବ। ଏଇ ଦେଖନ୍ତୁ, ଡାଉନଲୋଡ଼୍ ମାରି ସାରିଲା ପରେ ଆପଣଙ୍କର ଫାଇଲ୍ରେ ଡାଇରେକ୍ଟ ଫାଇଲ୍ରେ ଯାଇକି ସେଭ୍ ହେଇଯାଇଥିବ। ମୁଁ ଆପଣଙ୍କୁ ସେ ଫାଇଲ୍କୁ ଯାଇକି ଦେଖାଇ ଦେଉଛି। ଏ ଦେଖନ୍ତୁ ପିକ୍ଚରରେ, ସରି, ଏଟା ନୁହେଁ, ଏଇ ଦେଖନ୍ତୁ ପିକ୍ଚରରେ ସେଭ୍ ହେଇଯାଇଛି। ଏହିପରି ଭାବରେ ଆପଣ ୟୁଟ୍ୟୁବରେ ଯାଇକି ସେ ଲୋଗୋ ଜାଗାରେ ଦେଇପାରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା ଜଣାନ୍ତୁ କମେଣ୍ଟରେ। ଆଉ ଯଦି ଭଲ ଲାଗିଛି ଆଜ୍ଞା, ସରି, ଲାଇକ୍, କମେଣ୍ଟ ଆଉ ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ, କାରଣ ସବସ୍କ୍ରାଇବ୍ କଲେ ଯାହା ବି ଭିଡ଼ିଓ ଅପଲୋଡ଼ ହେବ ଆପଣ ସର୍ବପ୍ରଥମେ ପାଇପାରିବେ। ରହୁଛି ଆଜ୍ଞା, ନମସ୍କାର, ବାଏ ବାଏ, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ।